ପୋଲାଭରମ ପ୍ରକଳ୍ପ ପ୍ରତିବାଦରେ ଆଜି ବିଜେଡିର ହରତାଳ। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରତିବାଦ କରୁଛି ଦଳ। ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି, ଗଞ୍ଜାମରେ ଏହି ହରତାଳ କରୁଛି ବିଜୁ ଜନତା ଦଳ। ପୋଲାଭରମ ପ୍ରକଳ୍ପ ଯୋଗୁଁ ରାଜ୍ୟର ବହୁ ଅଞ୍ଚଳ ପ୍ରଭାବିତ ହେବ ବୋଲି ଦଳ ଦାବି କରିଆସୁଛି। ତେବେ ଏହି ଆନ୍ଦୋଳନରୁ ପରୀକ୍ଷା ଚାଲିଥିବା ସ୍କୁଲ କଲେଜକୁ ବାଦ୍ ଦିଆଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ପୋଲାଭରମକୁ ପ୍ରଥମରୁ ହିଁ ପ୍ରତିବାଦ କରୁଛି ବିଜୁ ଜନତା ଦଳ, ତେବେ ଏହାର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହରତାଳ ମଧ୍ୟ କରିବ। ତେବେ ମାଲକାନଗିରିରେ ଏହାର କେତେ ଜୋରଦାର ପ୍ରତିବାଦ କରିବ ବିଜେଡି, ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା ଦେବବ୍ରତ?
ଦେଖନ୍ତୁ ଲିପି, ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିରେ ହିଁ କ୍ଷତି ହେବାର ସମ୍ଭାବନା ରହିଛି। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ଅନେକ ଗାଁ, ଅନେକ ଜଙ୍ଗଲ ଜମି ଏବଂ ଅନେକ ଚାଷ ଜମି ପ୍ରଭାବିତ ହେବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ସେଥିପାଇଁ ମାଲକାନଗିରି ଜିଲ୍ଲାରେ ହିଁ ଯୋଉ ଆନ୍ଦୋଳନ ଆଜି କରାଯାଉଛି, ଯୋଉ ଆଜି ଯୋଉ ହରତାଲର ଡାକରା ଦେଇଛି ବିଜେଡି ପକ୍ଷରୁ, ଯୋଉ ହରତାଲର ଡାକରା ଦିଆଯାଇଛି, ଏନେଇ ବିଜେଡି ପକ୍ଷରୁ ସଜବାଜ ଆରମ୍ଭ ହୋଇଯାଇଛି। ଯାହା ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ସ୍ଥିତ ଡିଏନକେ ଛକ ଉପରେ। ଡିଏନକେ ଛକରେ ମାଲକାନଗିରି ବିଧାୟକ ମାନସ ମାଡକାମି ଏବଂ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି। ପିକେଟିଂ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ଖୋଦ୍ ବିଧାୟକ ମାନସ ମାଡକାମି ମଙ୍ଗ ଧରିଛନ୍ତି ସମଗ୍ର ଜିଲ୍ଲାର ବନ୍ଦ ଡାକରା, ହରତାଲକୁ ସଫଳ କରିବା ଲାଗି। ଏବଂ ଯୋଉ ସାଂସଦ ରହିଛନ୍ତି, ନବରଙ୍ଗପୁର ସାଂସଦ ମଧ୍ୟ ଆଜି ରହିଛନ୍ତି ମାଲକାନଗିରି ଜିଲ୍ଲାରେ, ସେ ମଧ୍ୟ କିଛି ସମୟ ପରେ ସେ ମଧ୍ୟ ସେ ହରତାଲରେ ଯୋଗ ଦେବେ। ତେବେ ମୋଟାମୋଟି କୁହାଯାଇପାରେ ଯୋଉ କେବଳ ମାଲକାନଗିରି ସଦର ମହକୁମା ନୁହଁ, ମାଲକାନଗିରି ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ହରତାଲକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ କଣ ହରତାଲର ପ୍ରଭାବ ଏବଂ କିଭଳି ହରତାଲ କେଉଁ ରୂପ ନେଉଛି।
ତେବେ ଦେବବ୍ରତ, ବିଜୁ ଜନତା ଦଳର ଏହି ପ୍ରତିବାଦକୁ ମାଲକାନଗିରିବାସୀ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ଲିପି, ଯାହା ମୁଁ କହୁଥିଲି ଯୋଉ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯଦି କୌଣସି ରାଜ୍ୟରେ କୌଣସି ଅଞ୍ଚଳ କ୍ଷତିଗ୍ରସ୍ତ ହୁଏ, ତାହା ହଉଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ନିଶ୍ଚିତ ଭାବରେ ଯେହେତୁ ମାଲକାନଗିରି ଜିଲ୍ଲା ହିଁ କ୍ଷତି ସହିବାକୁ ଯାଉଛି, ତ ମାଲକାନଗିରିବାସୀଙ୍କର ସମର୍ଥନ ରହିଛି ହରତାଳ ପ୍ରତି। ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିଜେଡି ନେତାମାନେ ଏବଂ ସେହି କାର୍ଯ୍ୟକ୍ରମରେ ମଧ୍ୟ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ମୋଟୁ ଅଞ୍ଚଳବାସୀ ଆସି ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ। ତେବେ ଆଜିର ଏହି ହରତାଳକୁ ମଧ୍ୟ ମାଲକାନଗିରି ଜନସାଧାରଣଙ୍କର ସମର୍ଥନ ରହିଛି ବୋଲି ଜଣାପଡୁଛି।
ତେବେ ଦେବବ୍ରତ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ସ୍କୁଲ କଲେଜରେ ପରୀକ୍ଷା ଚାଲିଛି ତେବେ ଏହି ଆନ୍ଦୋଳନରୁ ତାକୁ ବାଦ ଦିଆଯିବ, ଏ ସମ୍ପର୍କରେ କଣ ରହିଛି?
ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ କୁହାଯାଇଛି, ଯୋଉ ସବୁ ସ୍କୁଲ କଲେଜ ଗୁଡିକରେ ପରୀକ୍ଷା ଚାଲିଛି ସେଇ ସବୁ ସ୍କୁଲ କଲେଜ ଗୁଡାକୁ ବନ୍ଦ କରାଯିବ ନାହିଁ। କେବଳ ପରୀକ୍ଷା ଚାଲୁଥିବା ନୁହଁ, ଯୋଉ ଅନ୍ୟାନ୍ୟ ସ୍କୁଲ କଲେଜ ଛୋଟ ସେଇ ସବୁ ସ୍କୁଲ ଗୁଡିକୁ ମଧ୍ୟ ବନ୍ଦ କରାଯିବ ନାହିଁ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଯେଭଳି ଭାବରେ କୌଣସି ପ୍ରକାର ଆଞ୍ଚ ନ ଆସେ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଆପଣ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗର ଆତଙ୍କ ଜାରି ରହିଛି। ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ସିଚୁଏସନ ମଧ୍ୟ ରହିଛି ମାଲକାନଗିରି ଜିଲ୍ଲାରେ। ତେଣୁ ସ୍ୱାସ୍ଥ୍ୟ ସେବା ଉପରେ କୌଣସି ପ୍ରକାର ଆଞ୍ଚ ନ ଆସେ ତା ଉପରେ ମଧ୍ୟ ବିଜେଡି ଧ୍ୟାନ ରହିଛି।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ଯେଉଁଭଳି ଭାବେ ପୋଲାଭରମର ପ୍ରତିବାଦରେ ଆଜି ମାଲକାନଗିରିରେ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରିବ, ଯାହା ବର୍ତ୍ତମାନର ଅପଡେଟ୍ ଖବର ରହିଛି। ମାଲକାନଗିରି ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ କିଛି ବିଜେଡି କର୍ମୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏହି ପ୍ରତିବାଦ ସଭା କରିବା ପାଇଁ। ତେବେ ମାଲକାନଗିରିବାସୀ ମଧ୍ୟ ଏହାର ପ୍ରତିବାଦ କରି ଆସୁଛନ୍ତି ଆରମ୍ଭରୁ। ମୋଟୁ ଅଞ୍ଚଳ ବିଶେଷ କରି କ୍ଷତିଗ୍ରସ୍ତ ହେବ ଏହି ପୋଲାଭରମ ହେବା ଫଳରେ, ଯାହାର ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ ଏବଂ ମାଲକାନଗିରିବାସୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ ପୋଲାଭରମ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ହରତାଳ କରିବ ରାଜ୍ୟର ବିଭିନ୍ନ ସ୍ଥାନରେ, ତେବେ କୋରାପୁଟରେ କିଭଳି ଏହାର ପ୍ରଭାବ ପଡ଼ିବ ଏବଂ କୋରାପୁଟରେ ବିଜୁ ଜନତା ଦଳର ପ୍ରଭାବ ପ୍ରତିବାଦ କେତେ ଜୋରଦାର ରହିବ, କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ହଁ ଲିପି, ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଆଗରୁ ପ୍ରସ୍ତୁତି କରିଥିଲା ବିଜୁ ଜନତା ଦଳ, ତାର ଆଜି 7ଟି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶା 7ଟି ଜିଲ୍ଲାରେ ପୋଲାଭରମ ପ୍ରକଳ୍ପକୁ ନେଇକି ବନ୍ଦ ଡାକରା, ନିଶ୍ଚିତ ରୂପରେ ଏହାର ପ୍ରଭାବ ଏଠି ଦେଖାଦେଇଛି। ବର୍ତ୍ତମାନ ସକାଳୁ କୌଣସି ଦୋକାନ ବଜାର ଖୋଲିନାହିଁ, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ପଡ଼ିଛି।
ଚାରିଆଡେ ସୁନସାନ ରହିଛି। ବର୍ତ୍ତମାନ ସକାଳ ପରିସ୍ଥିତି ଉପରେ ଆମେ ଯାହା ନଜର ପକେଇଛେ, କିନ୍ତୁ ଆଗକୁ ସମୟରେ ଜଣାପଡ଼ିବ ଗାଡି ଘୋଡ଼ା ଚଳାଚଳ କରୁଛି ନା, କାହିଁକି ନା ଏଇ 7ଟି ଜିଲ୍ଲାରେ ଯୋଉ ବନ୍ଦ ଡାକରା ଦେଇଛି, ଏଠି ବିଜେଡିର ପ୍ରଭାବ ଟିକେ ଅଧିକା ରହିଛି। ଆଉ ପୋଲାଭରମକୁ ନେଇକରି ଯେଭଳି ସେମାନେ ହରତାଳର ଡାକରା ଦେଇଛନ୍ତି, ଟ୍ରେନ ଚଳାଚଳ ମଧ୍ୟ ବନ୍ଦ କରିବେ ବୋଲି ଘୋଷଣା କରିଥିଲେ। ଆଗରୁ ମଧ୍ୟ 2 ଦିନ ଆଗରୁ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା। ଆଉ ଏଥିରେ ରବିନନ୍ଦ ବିଜେଡିର ମୁଖପାତ୍ର ଯିଏ, ସେ ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଚକ ବନ୍ଦ ରହିବ ବୋଲି। ନିଶ୍ଚିତ ରୂପେ ଏହାର ପ୍ରଭାବ ପଡିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ରାଜନୈତିକ ଦଳ ଆଡକୁ ଯିବା, ଅନ୍ୟ ଦଳ କଂଗ୍ରେସ ତରଫରୁ ଏହାର ପ୍ରତିକ୍ରିୟା ଦିଆଯାଇଥିଲା ଯେ ଆଗାମୀ ନିର୍ବାଚନ ନେଇକି ବିଜେଡି ଏଭଳି କରୁଛି, ଯଦି ଏ ଜିନିଷ କରିବାର ଥିଲା ତାହେଲେ ସମସ୍ତ ଦଳକୁ ଏକତ୍ରିତ ନେଇକି କରିବାର ଥିଲା, ଯଦି ଏବେ କରୁଛି ତାହେଲେ ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନରେ ଆଖି ଆଗରେ ରଖି ବିଜେଡି ଏଭଳି ପ୍ରସ୍ତୁତି କରୁଛି ଆଉ ଲୋକମାନଙ୍କୁ ଏହା ଭୋକୁଆ ବନାଇବାର କାମ ବୋଲିକି କହିଥିଲା କଂଗ୍ରେସ। ତାକୁ ବିଜେପି ମଧ୍ୟ କହିଥିଲା ଆମେ ମଧ୍ୟ ସମର୍ଥନ କରୁଛୁ ପୋଲାଭରମ ପ୍ରକଳ୍ପକୁ, କିନ୍ତୁ ଏଭଳି ରାଜନୀତି କରିବା ଆବଶ୍ୟକତା ନଥିଲା, ଏହା କହିଛନ୍ତି ବିଜେପି। ଲିପି।
ତେବେ ରମେଶ, ସ୍କୁଲ କଲେଜରେ ଏହି ବିଜେଡିର ପ୍ରତିବାଦର ପ୍ରଭାବ କିଭଳି ପଡ଼ିବ?
ନିଶ୍ଚିତ ରୂପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲ ପିଲା ଯାତାୟାତ କରିବାର ଦେଖିବାକୁ ମିଳୁନାହିଁ, ଯେହେତୁ ଗାଡି ଚଳାଚଳ ବନ୍ଦ ରହିଛି। ଆଉ ଏହାକୁ ପ୍ରଭାବ ମଧ୍ୟ ପଡୁଛି ଯେ ଛାତ୍ରଛାତ୍ରୀ ମଧ୍ୟ ଆସିପାରିବେ ନାହିଁ। ତେଣୁ ନିଶ୍ଚିତ ରୂପରେ ସ୍କୁଲ କଲେଜ ଅଫିସ ସବୁ ବନ୍ଦ ରହିବା ରହିଛି। କିନ୍ତୁ ଏହା ଏଇ ଯୋଉ ସ୍କୁଲ କଲେଜକୁ ଏହାକୁ ଛଡାଯିବ ବୋଲି ବିଜେଡି କହିଥିଲା, କିନ୍ତୁ ଗାଡି ଚଳାଚଳ ବନ୍ଦ ରହିବାକୁ ପିଲାମାନଙ୍କ ଯିବା ଆସିବା ବନ୍ଦ କରିଛି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ରମେଶ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ଯେଉଁଭଳି ଭାବେ ବିଜେଡି ପକ୍ଷରୁ ପୋଲାଭରମ ପ୍ରତିବାଦରେ ହରତାଳ ଡାକରା ଦିଆଯାଇଛି, କୋରାପୁଟରେ ମଧ୍ୟ ଏହାର ଏକ ପ୍ରକାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ କୋରାପୁଟର ବଜାର ଦୋକାନ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ବନ୍ଦ ରହିଛି ଏବଂ ସ୍କୁଲ କଲେଜ ଉପରେ ମଧ୍ୟ ଏହାର ଏକ ପ୍ରକାର ପ୍ରଭାବ ପଡ଼ିଛି। ତେବେ ପୋଲାଭରମ ପ୍ରକଳ୍ପ ପ୍ରତିବାଦରେ ଆଜି ବିଜେଡିର ହରତାଳ। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରତିବାଦ କରୁଛି ଦଳ। ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି, ଗଞ୍ଜାମରେ ଏହି ହରତାଳ କରୁଛି ବିଜୁ ଜନତା ଦଳ। ପୋଲାଭରମ ପ୍ରକଳ୍ପ ଯୋଗୁଁ ରାଜ୍ୟର ବହୁ ଅଞ୍ଚଳ ପ୍ରଭାବିତ ହେବ ବୋଲି ଦଳ ଦାବି କରିଆସୁଛି। ତେବେ ଏହି ଆନ୍ଦୋଳନରୁ ପରୀକ୍ଷା ଚାଲିଥିବା ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି।
ଦାବି ମାନି ନିଅ, କେନ୍ଦ୍ର ସରକାର ଆମର ଦାବି।